ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। Thank you so much, love you all. ମୋର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ମକର ସଂକ୍ରାନ୍ତି କେମିତି କଟୁଛି, ଗୁଡ଼ି ଉଡ଼େଇବା କେମିତି ଚାଲିଛି ଆପଣମାନଙ୍କର? ମୋର ତ ବହୁତ ବଢ଼ିଆ ଚାଲିଛି। ମୁଁ ଆଜି ଆସିଛି ମକର ସଂକ୍ରାନ୍ତିରେ ଗୋଟେ ମନ୍ଦିର ଦର୍ଶନ କରିବା ପାଇଁ। ବହୁତ ଦୂରକୁ ଆସିଯାଇଛି, ଯେଉଁଟାକି ଗୁଜୁରାଟର ସୁରଟ ସହରରେ ମୁଁ ଆସିଛି। ଆଜି ମନ୍ଦିର ଗୋଟେ ଆସିଛି, ସେଇ ମନ୍ଦିରକୁ ଆଜି ଯିବା, ଦେଖିବା ଆଉ ମକର ସଂକ୍ରାନ୍ତିର ଫୁଲ୍ ଏନ୍ଜୟ କରିବା। ଆପଣମାନେ କେମିତି ଏନ୍ଜୟ କରୁଛନ୍ତି ମୋତେ କମେଣ୍ଟ କରିକି କହିବେ। ଆଉ ମୋର ଏନ୍ଜୟ ଆପଣମାନେ ଦେଖନ୍ତୁ କେମିତି ମୁଁ ଏନ୍ଜୟ କରୁଛି। ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ଏଇଟା ହେଉଛି ମନ୍ଦିରର ଗେଟ୍। ମୁଁ ଏଠି ଶୁଣିଛି ଯେ ଏଠି ଗୋଟେ ସ୍କୁଲ ବି ଅଛି, ସ୍କୁଲକୁ ବି ଦେଖିବା, ସ୍କୁଲରେ କ'ଣ କ'ଣ ଚାଲିଛି ସେଇଟା ବି ଦେଖିବା ଟିକେ। ସିକ୍ୟୁରିଟି ଭାଇଙ୍କୁ ପଚାରିଦେଲି କେଉଁଠି ଟିକେଟ୍ ହେଉଛି। ଭାଇ କହିଲେ ଆମର ବହୁତ ଆଗରେ ହେଉଛି, ଆପଣ ଆଗକୁ ଯାଆନ୍ତୁ, ସେଇଠି ପଚାରିଦେବେ, ସେଇଠି କହିବେ। ଯେଉଁଟାକି ମୁଁ ଆଗକୁ ଯାଉଛି ଏବେ, ଦେଖିବା କ'ଣ କ'ଣ ଅଛି, ସ୍କୁଲ କେମିତି ଅଛି। ଯେଉଁଟାକି ସ୍କୁଲ ମୋତେ କହିଲେ ସ୍କୁଲକୁ ତ ଆପଣ ଏଣ୍ଟ୍ରି କରିପାରିବେନି, ସ୍କୁଲ ପଛରେ ରହିଲା, ଆପଣ ଯାଆନ୍ତୁ ମନ୍ଦିର ଦେଖନ୍ତୁ, ମନ୍ଦିରରେ କ'ଣ କ'ଣ ଅଛି ସେଇଟା ଦେଖିବେ। ଆଉ ମୁଁ ଶୁଣିଲି କି ଏଠି ସାଇନ୍ସ ପ୍ରୋଜେକ୍ଟ ବି ବହୁତ ସାରା କିଛି ହେଇଛି, ସେସବୁ ବି ଦେଖିପାରିବେ ଆପଣଙ୍କ ସ୍କୁଲ ଚିଲଡ୍ରେନ୍ସର, ସେଇଟା ବି ଦେଖିବା। ଗୁଜୁରାଟର ସୁରଟ ଜାଗାରେ ସ୍ୱାମୀନାରାୟଣ ମନ୍ଦିରକୁ ଆସିଛୁ ବୁଲିବା ପାଇଁ। ବହୁତ ବଢ଼ିଆ ପ୍ଲେସ୍ ହେଇଛି, ତ ଏଇଠି ବୁଲିବୁ, ବୁଲି ସାରିକି କ'ଣ କ'ଣ ଅଛି, କ'ଣ କ'ଣ ଜାଗା ଅଛି ସେଇଟା ଦେଖିବୁ। ହନୁମାନଙ୍କ ବହୁତ ବଡ଼ ମୂର୍ତ୍ତି ଅଛି। ଫାର୍ଷ୍ଟ ଟାଇମ୍ ମୋର ଗୁଜୁରାଟର ସୁରଟ ଜାଗାରେ ଅଛି, ଫାର୍ଷ୍ଟ ଟାଇମ୍। ତ ଏଇଠି ବହୁ ମୁଁ ଶୁଣିବାକୁ ପାଇଲି, ଯେଉଁଠି ହୋଟେଲରେ ଥିଲି ସେଇଠି ମୁଁ ଶୁଣିବାକୁ ପାଇଲି କି ବହୁତ ବଢ଼ିଆ ଜାଗାଟା ଅଛି ଏଇଠି ସ୍ୱାମୀନାରାୟଣ ମନ୍ଦିର। ତ ସେଥିପାଇଁ ମୁଁ ଏଇଠିକି ଚାଲି ଆସିଛି ବୁଲିବା ପାଇଁ, ଦେଖିବା ପାଇଁ କ'ଣ କ'ଣ ଜାଗା ଅଛି। ସେ ଭିତରକୁ ବି ଯିବାର ଅଛି। ମୁଁ ଶୁଣିଛି ବହୁତ ବଢ଼ିଆ ପ୍ଲେସ୍। ତ ସେଇଠିକି ଗଲାବେଳକୁ ସେଇଠି I think ticket କଟା ହେଉଛି, ତ ଟିକେଟ୍ କାଟିବାକୁ ପଡ଼ିବ। ଆଉ ବହୁତ ସାରା ଲୋକ ଆସିଛନ୍ତି ବିନା ମାସ୍କରେ, କାରଣ ଏଇଠି ମାସ୍କ ଏତେ ଦରକାର ପଡ଼ୁନି I think. ମୋଦିଙ୍କ ସହର ତ ଏଇଠି କରୋନା ନାହିଁ, କରୋନା ବ୍ୟାନ୍ ଅଛି, କରୋନା ବି ଡରିଯାଇଛି ମୋଦିଙ୍କ ପାଇଁ। ହେ ଭୋଲେ ବାବା, ଓମ୍ ନମଃ ଶିବାୟ। ଏତେ ବଢ଼ିଆ ବଢ଼ିଆ ଜାଗା ଅଛି ଯେଉଁଟାକି ଆପଣମାନେ ସମସ୍ତେ ତ ସବୁ ଜିନିଷ ଦେଖିପାରନ୍ତିନି। ମୁଁ ବି ବହୁତ ସାରା ଜିନିଷ ଦେଖିନି ତ, କିନ୍ତୁ ମୋତେ ଯେତିକି ଦେଖିବାକୁ ମିଳୁଛି ବହୁତ ବଢ଼ିଆ ବଢ଼ିଆ ଜାଗା ଦେଖିବାକୁ ମିଳୁଛି, ବହୁତ ସୁନ୍ଦର ସୁନ୍ଦର ଜାଗା ଦେଖିବାକୁ ମିଳୁଛି, ଯେଉଁଟାକି ସେଇଟା ଆ ଭିତରୁ ଗୋଟେ, ଯେଉଁଟାକି ମୁଁ ଆସିଛି ଦେଖିବାକୁ। ଆଉ ଏଇଠି ଟିକେଟ୍ ହେଉଛି, ଯେଉଁଟାକି ବହୁତ ଗହଳି ଅଛନ୍ତି। ଟିକେଟ୍ ଏଇଠି ହେଉଛି, ଟିକେଟ୍ କାଟିବା, ଟିକେଟ୍ କାଟି ସାରିକି ଭିତରକୁ ଏଣ୍ଟ୍ରି କରିବା। ଆହୁରି କ'ଣ କ'ଣ ଅଛି ଭିତରେ ତ ସେଇଟା ବି ଦେଖିବା। ଭିତରେ ତ ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ତ ମୁଁ ଦେଖୁଛି, ତା ସହିତ ଆପଣମାନଙ୍କୁ ବି ଦେଖାଉଛି। ଆପଣମାନେ ବି ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ତ ଭଲ ଲାଗୁଛି ନା ନାହିଁ ଆପଣମାନଙ୍କୁ ସେଇଟା ବି ଆପଣମାନେ କୁହନ୍ତୁ। ଯେଉଁଟାକି ମୁଁ ଏବେ ଫାଇନାଲି ଏଣ୍ଟ୍ରି କରିବାକୁ ଯାଉଛି, କିଛି ଲୋକଙ୍କ ପଛରେ ଅଛି, ସେଇଟାକି ଏଣ୍ଟ୍ରି କରୁଛି। ଆଉ ଦେଖନ୍ତୁ କ'ଣ କ'ଣ ସବୁ ଅଛି। ଆଉ ମୁଁ ଶୁଣିଛି କି ବହୁତ ମନ୍ଦିର ଅଛି ଭିତରେ, ବହୁତ ଭଗବାନଙ୍କୁ ପୂଜା ହେଉଛି। ତା ସହିତ ଏଠି ସ୍କୁଲ ବି ଅଛି, ସ୍କୁଲ ପିଲାମାନଙ୍କୁ ପାଠ ପଢ଼ା ହେଉଛି। ଯେଉଁଟାକି ମୂର୍ତ୍ତିରେ ନମସ୍କାର କରୁଛନ୍ତି, ପାଠ ପଢ଼ା ହେଉଛି ଏଇଠି। ସଖ୍ତ ମନା ଅଛି ନନଭେଜ୍ ଖାଇବା ପାଇଁ, ସିଗାରେଟ୍ ମଦ ଫଦ ନ ପିଇବା ପାଇଁ ଛୋଟ ଛୁଆମାନଙ୍କ ପାଇଁ, ତାଙ୍କ ଫ୍ୟାମିଲିମାନଙ୍କ ପାଇଁ ବି। ତାଙ୍କ ଫ୍ୟାମିଲି ମାନେ ବି ଏଇଠି ଯଦି ସ୍କୁଲରେ ପଢ଼ୁଛନ୍ତି, ତାଙ୍କ ଫ୍ୟାମିଲିରେ ବି ସେସବୁ ଜିନିଷ ପୁରା ବ୍ୟାନ୍ ଅଛି, ଆଲାଉ ନାହିଁ। ଆପଣମାନେ ତାଙ୍କ ବାପା କି ଦାଦା ଅଛନ୍ତି, ଛୋଟ ଛୁଆ ପଢ଼ୁଛନ୍ତି ସେ ସ୍କୁଲରେ, ସେମାନେ ଜାଣିଯାଉଛନ୍ତି ଯେ ନାଇଁ ତାଙ୍କ ଫ୍ୟାମିଲି ମେମ୍ବର କିଏ ବି ଏସବୁ କରୁଛନ୍ତି, ତ ସେଇଠି ବହୁତ ଷ୍ଟ୍ରିକ୍ଟ କରୁଛନ୍ତି। କାରଣ ତାର ମୁଁ ଗୋଟେ ମୁଭି ଦେଖିଛି, ସେ ମୁଭିରେ ଫାଷ୍ଟ ଏଣ୍ଟ୍ରି କଲା ବେଳକୁ ସେ ମୁଭିର ଭିଡ଼ିଓ ବନେଇବାକୁ ତ ସେମାନେ ଦେଲେନି। ସେ ମୁଭିରେ ନହେଲେ ମୁଁ ଭିଡ଼ିଓ ବନେଇଥାନ୍ତି ଆପଣମାନଙ୍କୁ ଦେଖାଇବା ପାଇଁ। ତ ସେଇଠି ସେ ମୁଭିରେ ସେ ସମସ୍ତଙ୍କୁ କହୁଛି କି ଏୟା ଏୟା ସବୁ କରିପାରିବେ, କାରଣ।
ମୁଁ ଯେଉଁ ଆପଣଙ୍କୁ ଗେଟ୍ ଦେଖିଲି, ସେ ଗେଟ୍ ପାଖରେ ହିଁ ଆପଣମାନଙ୍କୁ ସେଇଠି ଦେଖାଉଛି, ସେଇଠି ହିଁ ଦେଖାଉଛି ଯେ ଆପଣମାନେ ଏଇସବୁ ଆଲାଉ ନୁହେଁ ଫ୍ୟାମିଲିମାନଙ୍କ ପାଇଁ, ପିଲାମାନଙ୍କ ପାଇଁ। ଆଉ ପିଲାମାନେ ଏସବୁ ଶିଖିବା ଦ୍ୱାରା ତାଙ୍କ ଫ୍ୟାମିଲିକୁ ବି ସେ ସବୁ ଶିଖେଇ ପାରିବେ। ଏସବୁ ବହୁତ ବଢ଼ିଆ ବଢ଼ିଆ କଲଚର୍, ବହୁତ ଭଲ ଶିକ୍ଷା ଦିଆଯାଉଛି ସ୍କୁଲମାନଙ୍କରେ, ଯେଉଁଟାକି ସବୁ ସ୍କୁଲରେ ଏମିତି ଶିକ୍ଷା ଦେବା କଥା। ମୋ ସ୍କୁଲରେ ତ ସେମିତି କିଛି ଶିକ୍ଷା ଦେଉନଥିଲେ, ତ ହେଲେ ବି ବହୁତ ଭଲ। ଦେଖନ୍ତୁ ଆପଣମାନଙ୍କୁ ମାନେ ଭଗବାନଙ୍କୁ ବହୁତ ସାରା ରୂପରେ ବହୁତ ସାରା ସଜାସଜ୍ଜା ହେଇଛି। ଯେମିତି କୃଷ୍ଣଙ୍କର ଛୋଟବେଳେ କ'ଣ କ'ଣ କରୁଥିଲେ, ମାଖନ କେମିତି ଖାଉଥିଲେ ଚୋରେଇକି, ସେ ସବୁ ବି ଦେଖାହେଉଛି। ଗଣେଶଙ୍କର ବି ପାଠ ପଢ଼ା ହେଉଛି କେମିତି କ'ଣ, ସେ ସବୁ ବହୁତ କିଛି ଅଛି ଏଇଠି। ତ ଆପଣମାନଙ୍କୁ ମୁଁ ଦେଖୁଛି, ଆପଣମାନେ ବି ଦେଖନ୍ତୁ। ସବୁ ସାଇନ୍ସ ପ୍ରୋଜେକ୍ଟ I think, ଯେଉଁଟାକି କହୁଥିଲେ ବାହାରେ, ଏଇଠି ପଇସା ପକେଇଲେ ସେ ସାଇନ୍ସ ମାନେ ଏମାନେ ସବୁ କରୁଛନ୍ତି। ଆଉ ଦୁଇଟା ହେଇଯାଉଛି, ପଇସାକୁ ପଇସା ବି ମିଳୁଛି, ବହୁତ କିଛି ଇଏ ହେଉଛି। ବଧ କରୁଛନ୍ତି ଅସୁରଙ୍କର। ଦେଖନ୍ତୁ ଏଇଠି ବହୁତ ବଢ଼ିଆ ଜିନିଷ, ଗଣେଶ ଯେଉଁ ଭଗବାନଙ୍କ ତାଙ୍କର ଚାରିପଟେ ବୁଲୁଛନ୍ତି, ସେଇଟା ଏଇଠି ଦେଖାଯାଉଛି। ଦେଖନ୍ତୁ ଏଇଠି ଗଣେଶ ବୁଲୁଛନ୍ତି, ଆପଣମାନେ ଦେଖୁଥିବେ ତ। ଦେଖନ୍ତୁ ଏପଟେ ବୁଲିକି ଆସିଲେ। ମୁଁ ଯେତିକି ଭଲରେ ଭିଡ଼ିଓ ବନେଇବାକୁ ଟ୍ରାଏ କରିଛି, I think ବନେଇଛି। ତ ଯଦି କିଛି ଖରାପ ହେଇଛି ଆପଣମାନେ କମେଣ୍ଟ କରିବେ। ଏଠି ଅସୁର ଦୁଇ ଜଣ ଅଛନ୍ତି, ମେ ବି ଏଇଟା ରାବଣ ସୀତାଙ୍କୁ ଯେଉଁ ଅପହରଣ କରିଥିଲେ ସେଇଟାର ଦୃଶ୍ୟ, ରାବଣ ଯୁଦ୍ଧ ଯେଉଁ କରୁଥିଲେ ରାମଙ୍କ ସହିତ, ସେଇ ତାର ଦୃଶ୍ୟ। ଆପଣମାନଙ୍କୁ ସୀତାକୁ ଜାଳା ହେଉଥିଲା ଯେଉଁ ନିଆଁରେ ଲଗେଇଥିଲେ। ବହୁତ କିଛି ଅଛି, ବହୁତ କିଛି ଶିଖିବା ପାଇଁ ଅଛି ଏଇଠି ଆପଣମାନଙ୍କ ପାଇଁ। ଆଉ ଦେଖନ୍ତୁ ଏଇଟା କେଉଁଠିର ଦୃଶ୍ୟ ମୁଁ ଜାଣିନି। I think ସେ ଯେଉଁ କୋଳି ଖୁଆଉଥିଲେ ସେଇ କୋଳି ଖାଇବାର ଦୃଶ୍ୟ ସାୟଦ। ଏଇଠି ସୀତାଙ୍କୁ ଆଣିବା ପାଇଁ ଯେଉଁ ପଥର ପକା ହେଉଥିଲା ସେତୁ ବାନ୍ଧିବା ପାଇଁ, ସେଇଟା। ବହୁତ ସାରା ଲୋକ ଆସିଛନ୍ତି ଯେଉଁଟାକି ବିନା ମାସ୍କରେ ଆସିଛନ୍ତି। ମୁଁ ନିଜେ ତ ବହୁତ ଜାଗାରେ ମୋ ମାସ୍କ ବି ଖସି ଯାଉଛି, ନୋ ପ୍ରୋବ୍ଲେମ୍। ତ କରୋନା ପାଇଁ ସମସ୍ତଙ୍କର ଡର ଭୟ ତ ଅଛି। ତ ଲୋକମାନେ ଦେଖନ୍ତୁ, କୌଣସି ଲୋକ ଅଧିକାଂଶ ମାସ୍କ ପିନ୍ଧୁନାହାନ୍ତି। ଓକେ, ନୋ ପ୍ରୋବ୍ଲେମ୍। ଚାଲ ଦେଖିବା ଆମେ ଆମର ମକର ସଂକ୍ରାନ୍ତିର କିଛି ଭଲ ଦୃଶ୍ୟ ଦେଖାଉଛି ଆପଣମାନଙ୍କୁ। କେମିତି ଲାଗୁଛି କମେଣ୍ଟ କରିବେ। ଦେଖନ୍ତୁ ଛୋଟ ଛୁଆ କିଏ ଗୋଟେ ମରିଯାଇଛି, ଆଉ ୟାର ସିନ୍ ମୁଁ ଜାଣିନି ଭଲରେ। ବହୁତ ସାରା ମୁଁ ରାମାୟଣ ଫାମାୟଣ ସୀତା ଭାଗବତ କିଛି ପଢ଼ିନି, କିନ୍ତୁ ଦେଖୁଛି। ଆପଣମାନେ ଦେଖନ୍ତୁ, ଯଦି ଜାଣିଛନ୍ତି ଆପଣମାନେ କମେଣ୍ଟ କରନ୍ତୁ। ମରିଯାଇଛନ୍ତି ଏଇଠି ଶ୍ରୀକୃଷ୍ଣ ଯେଉଁ ତାଙ୍କର ସାଙ୍ଗଙ୍କର ଗୋଡ଼ ହାତ ଧୋଉଥିଲେ ସେଇଟାର ଦୃଶ୍ୟ, କାରଣ ସେଇଟା ମୋର ମନେ ଅଛି, ମୁଁ ଛୋଟବେଳେ ଦେଖୁଥିଲି। ଗଣେଶ କାହାକୁ ପାଠ ପଢ଼ାଉଛନ୍ତି। ଆଉ ତାପରେ ହେଉଛି ସାୟଦ ଇଏ ହେଉଛନ୍ତି ମୀରା। ମୀରା ଆମର, ମୋର ବି ଗୋଟେ ସାଙ୍ଗ ଅଛି ମୀରା। ତ ଏଇଟାର ଦୃଶ୍ୟ, ତପସ୍ୟା କରୁଛନ୍ତି ଭଗବାନ, ସାଧୁ ଗୋଟେ। ଏଇଠି ସରିଲା, ଆମେ ଏବେ ତଳକୁ ଯିବୁ। ତଳେ ଆହୁରି କିଛି ବହୁତ ସାରା ଅଛି, ଯେଉଁଟାକି ଗୋଟେ ରାକ୍ଷସର ମୁହଁ ଭିତରେ ପଶିଲୁ। ପଶି ସାରିକି ଦେଖିବୁ କ'ଣ କ'ଣ ଅଛି ଆଉ ଏକ୍ସଟ୍ରା, ଯେଉଁଟାକି କାଚ ଭିତରେ ଅଛି। କାଚ ଭିତରେ ସେଇଠି କ'ଣ ମୁଁ ଜାଣିନି, କିନ୍ତୁ ଅଛି ସାୟଦ। କାରଣ ଆମର ହିନ୍ଦୁମାନଙ୍କର ଇଏରେ ତ ବହୁତ ସାରା ଦେବୀ ଦେବତା ଅଛନ୍ତି, ତାଙ୍କୁ ବହୁତ ସାରା ପୂଜା କରନ୍ତି, ଯେଉଁଟାକି ମୁଁ ତାଙ୍କର ଭଲରେ ଏତେ ସାରା ନାଁ ବି ଜାଣିନି। ତ ବହୁତ ସାରା ଭଗବାନ ଅଛନ୍ତି। ତ ସମସ୍ତଙ୍କୁ କୋଟି କୋଟି ପ୍ରଣାମ, କାହାକୁ ମୁଁ କିଛି ଖରାପ କହୁନି। ଶିବ ପାର୍ବତୀଙ୍କର ଦୃଶ୍ୟ ଅଛି, ବହୁତ ସାରା କିଛି ଏଇଠି ଅଛି। ଆପଣମାନେ ଏଇଠି ବିଷ୍ଣୁ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି। ଏଇଠି ବି କିଛି ପୂଜା ହେଉଛି, ରାଜାଙ୍କୁ ପୂଜା କରାହେଉଛି। ଆପଣମାନେ ଦେଖନ୍ତୁ, ମୁଁ ବହୁତ ଜଲ୍ଦି ଜଲ୍ଦି ଆଗକୁ ନେଇ ନେଇ ଯାଉଛି। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ଅଛି। କାରଣ ମୋର ଏଇଠି ଅଧଘଣ୍ଟାରୁ ଘଣ୍ଟାଟେ ଉପରେ ହେଲାଣି ମୁଁ ବୁଲି ଚାଲିଛି, ବୁଲି ଚାଲିଛି, କାରଣ ବହୁତ ସାରା ଦର୍ଶନ ହେଉଛି ଆଉ ବହୁତ ଗହଳି ବି ଅଛନ୍ତି, ତାଙ୍କ ପଛରେ ପଛରେ ଯିବାକୁ ପଡ଼ୁଛି।
ମୁଁ ସର୍ଟ ସର୍ଟ ଛୋଟ ଛୋଟ ଭିଡ଼ିଓ ବନଉଛି, ଲଙ୍ଗ୍ ଭିଡ଼ିଓ ବନେଇବାକୁ ଟ୍ରାଏ ବି କରୁନି। ଆପଣମାନେ ଦେଖନ୍ତୁ। ଆଉ ଆପଣମାନଙ୍କ ସଂକ୍ରାନ୍ତି କେମିତି ଯାଇଛି, କ'ଣ କ'ଣ ପିଠା ହେଇଛି ଘରେ, କ'ଣ କ'ଣ ଖାଇଛନ୍ତି, ସେସବୁ ମୋତେ କମେଣ୍ଟ କରନ୍ତୁ। କମେଣ୍ଟ କରିକି କୁହନ୍ତୁ କ'ଣ କ'ଣ ଖାଇଲେଣି ଆପଣମାନେ। ଆଉ ମୁଁ ଏପର୍ଯ୍ୟନ୍ତ ସକାଳୁ ଆସିଛି, କିଛି ଖାଇକି ଆସିନି। ଆଉ ଗଲା ପରେ କ'ଣ ଖାଇବା ସେଇଟା ଦେଖିବା, କ'ଣ ଖାଇବା ହେବ। କାରଣ ମୋତେ ଲାଗୁନି କାହିଁ ମୁଁ ବହୁତ ଜଲ୍ଦି ଯାଇକି ଘରେ ପହଞ୍ଚିବି, କାରଣ ଆହୁରି ବହୁତ ଟାଇମ୍ ହେବ। ଯେଉଁ ସମୁଦ୍ର ମନ୍ଥନର ଦୃଶ୍ୟ ଏଇଠି ଦେଖେଇଛନ୍ତି, ଶିବ ବିଷ ପିଇଥିଲେ। କାରଣ ମୁଁ ଯେତେବେଳେ ଛୋଟ ଥିଲି, ଶିବ ଯେତେବେଳେ ସେଇ ଓମ୍ ନମଃ ଶିବାୟ ଗୋଟେ ସିରିଏଲ୍ ଆସେ, ସେଇ ସିରିଏଲ୍ଟା ମୁଁ ବହୁତ ଦେଖେ। କାରଣ ଏଇ ସିରିଏଲ୍ ସେଇଠି ସିନ୍ ମୁଁ ଦେଖିଥିଲି, ବହୁତ ବଢ଼ିଆ ଲାଗେ ମୋତେ। ଶିବ ସେମିତିରେ ମୋତେ ବହୁତ ଭଲ ଲାଗନ୍ତି, ମୋ ଫେଭରେଟ୍। ମୁଁ ଶିବଙ୍କୁ ବହୁତ ପୂଜା କରେ, ଶିବଙ୍କୁ ବହୁତ ମାନେ ମୁଁ। ତ ତାଙ୍କର କୌଣସି ଜିନିଷ ମୁଁ ଛାଡ଼ିବାକୁ ଟ୍ରାଏ କରେନି। ତ ଏଇଠି ବହୁତ ବଢ଼ିଆ ସିନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସାରା ଲୋକ ଫଟୋ ବି ଉଠାଉଛନ୍ତି। ହଉ, ଦେଖିବା ଏଥର କ'ଣ ଆଉ ଅଛି।
ଆପଣମାନଙ୍କୁ କେମିତି ଲାଗୁଛି ମୋ ଭିଡ଼ିଓ କୁହନ୍ତୁ। ଆଉ ଏତେ ବଢ଼ିଆ ଜାଗା, ଆପଣ ଆସନ୍ତୁ, ଦେଖିକି ଯାଆନ୍ତୁ।
ଯଦି ଆପଣ କେବେ ବି ଆସୁଛନ୍ତି ଏଇଠିକି ବୁଲିବା ପାଇଁ ଆସୁଛନ୍ତି, ତ ପ୍ଲିଜ୍ ମୋତେ କମେଣ୍ଟ କରିବେ। ଏଇଠି ଦେଖନ୍ତୁ, କୃଷ୍ଣ ଆମର ଖେଳୁଛନ୍ତି, ଝୁଲୁଛନ୍ତି।
କୃଷ୍ଣ ଏଠି ଝୁଲୁଛନ୍ତି।
ଫାଇନାଲି ଭଗବାନଙ୍କ ଦୃଶ୍ୟ ସରିଲା। ଏବେ ଛୋଟ ଛୁଆଙ୍କର, ଯେଉଁଟା ମୁଁ କହୁଥିଲି ଆପଣମାନଙ୍କୁ, ସ୍କୁଲ ଏଇଠି ଆପଣଙ୍କ ସ୍କୁଲ ସେପଟେ ଅଛି। ଏଇଠି ସାଇନ୍ସ ପ୍ରୋଜେକ୍ଟ ଯେଉଁଟାକି କହୁଛନ୍ତି, ଛୋଟ ପିଲାମାନଙ୍କର ସାଇନ୍ସ ପ୍ରୋଜେକ୍ଟ ଆଉ କ'ଣ କ'ଣ ବନାଉଛନ୍ତି। କାରଣ ମୁଁ ବି ସ୍କୁଲ ଟାଇମ୍ରେ ବହୁତ ସାରା ସାଇନ୍ସ ପ୍ରୋଜେକ୍ଟ ବନେଇଥିଲି। ତ ଏଇଠି ସବୁ ସାଇନ୍ସ ପ୍ରୋଜେକ୍ଟ ବନେଇଛନ୍ତି, ଏଇଠି ସବୁ ରଖିଛନ୍ତି ଛୋଟ ଛୁଆମାନଙ୍କର, ସେମାନଙ୍କର ହିଁ ସାଇନ୍ସ ପ୍ରୋଜେକ୍ଟ ଏଇଠି ରଖାହେଇଛି। କିଏ କିଏ ବେଷ୍ଟ ବନେଇଛନ୍ତି, ସେଇ ବେଷ୍ଟ ପ୍ରୋଜେକ୍ଟ ଏଇଠି ରଖାହେଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ବହୁତ ବଢ଼ିଆ ବଢ଼ିଆ ଜିନିଷ ରଖାହେଇଛି, ଯେଉଁଟାକି ମୁଁ ବି ଏତେ ସାରା ଜିନିଷ ଦେଖିନଥିଲି। ମୁଁ ତ ଛୋଟ ଛୋଟ ଜିନିଷ ଦେଇକି ମୋ ସୋଲୋରେ ବନେଇକି ନେଇକି ଯାଏ, କିନ୍ତୁ ଏଇଠି ବହୁତ ବଢ଼ିଆ ବଢ଼ିଆ ବନେଇଛନ୍ତି। କାରଣ ସ୍କୁଲର ସପୋର୍ଟ ବି ସେତିକି ମିଳୁଛି ସମସ୍ତଙ୍କୁ, ଟିଚର୍ ସପୋର୍ଟ ବି ମିଳୁଛି। ଏତେ ସାରା ସପୋର୍ଟ ଥ୍ରୁରୁ ହିଁ ଏତେ ସାରା ବହୁତ ବଢ଼ିଆ ବଢ଼ିଆ ଜିନିଷ ବନଉଛନ୍ତି ଆଉ ବହୁତ ସାରା ନଲେଜ ବି ରହୁଛି। ନଲେଜ ଫଳରେ ଏତେ ସାରା
बचपन का प्यार मेरा भूल नहीं जाना रे मेरा प्यार है।
ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଜିନିଷ ଅଛି, ଯେଉଁଟାକି ମିନିମମ୍ ମୋତେ ଏଇଠି 2 ଘଣ୍ଟା ଉପରେ ଲାଗିଲାଣି। କାରଣ ମୁଁ ଆସିଥିଲି 12ଟା ବେଳକୁ ଆସିଥିଲି, ଏବେ 3ଟା।
ଫେରି ଦେଖିଛ ନା, ଫିର୍ ହେରା ଫେରିରେ ସେମିତି ଚାରିଆଡ଼େ କାଚ ବାଲା ରୁମ୍ ଥିବ, ସେମିତି ଏଇ ରୁମ୍ ଅଛି। କିଏ ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଜାଣିପାରୁଛି ହାତ ଲଗେଇ ଲଗେଇକା। ଫାଇନାଲି ମୁଁ ବାହାରକୁ ବାହାରିଗଲି।
पंछी बनूं उड़ता फिरूं मस्त गगन में। ଯାହାକୁ ବି ହେଲିକପ୍ଟର ଦରକାର ଅଛି, ଯାହାକୁ ବି ଉଡ଼ିବାର ଅଛି, ତ ଉଡ଼ି ଯାଇପାରିବେ। ଏଇଠି ସବୁକିଛି ଅଛି, ଟ୍ରେନ୍ ଫ୍ରେନ୍ ବି ଅଛି। ତ ଆପଣ ଯାହା ବି ନେଇକି ଯାଇକି ଉଡ଼ିକି ବୁଲି ପାରିବେ। ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି। ମୁଁ ତ ଉଡ଼ିଯିବି ଯାଉଛି, ସେଇଟା ନେଇକି ପଳେଇବି। ଆଉ ଏଥର ଟିକେ ଓଜନ ମାପିବା।
74। ମଝିରେ ମୁଁ ମାପିଥିଲି 65 ଥିଲା, ଏବେ କ'ଣ 74 ହେଇ ଆସିଲାଣି। ବହୁତ ଖାଇବା ପିଇବା ହେଉଛି ଏଥର। ଖାଇବା ଟିକେ ପୁଣି ଥରେ କଣ୍ଟ୍ରୋଲକୁ ଆଣିବାକୁ ପଡ଼ିବ। କଣ୍ଟ୍ରୋଲ ନହେଲା ପରେ ଆଉ ଟିକେ କମିବା, ନହେଲେ ଫୁଲି ଫୁଲି ଯିବା ଆଉଥରେ। ସାଇନ୍ସ ପ୍ରୋଜେକ୍ଟ କେତେବେଳେ ସରିବ? ମୋତେ ବହୁତ ଭୋକ ଲାଗିଲାଣି। ବଢ଼ିଆ ଲାଇଟିଂ ଅଛି। ଏଇଟା କ'ଣ ଅଛି କେଜାଣି, ମୁଁ ଜାଣିନି। ଏଇଠି ପ୍ରେସ୍ କଲା ପରେ ହାୱାରେ ଉଡ଼ୁଛି ଆଉ ବହୁତ ବଢ଼ିଆ ଦେଖାଯାଉଛି। ଏଇଟା ଚକ୍ରି ବୁଲୁଛି। ମୋତେ ଭୋକ ଲାଗିଲାଣି, କ'ଣ ଖାଇବି ଏଇଟା ସରୁନି। ଦେଖିବା, ଲାଇଟ୍ ଫାଇଟ୍ ତ ଅଛି। ଏଇଟା ବୁଲୁଛି ଚକ୍ରି, ଲାଇଟିଂ ସିଷ୍ଟମ୍। କେତେ ସାରା ଜିନିଷ ଅଛି, କେତେ କୁଲ୍ କୁଲ୍ ଜିନିଷ ଅଛି, ବଢ଼ିଆ ବଢ଼ିଆ ଜିନିଷ ଅଛି। ଆଉ ଯେଉଁଟାକି ଦେଖିବାକୁ ତ ବହୁତ ବଢ଼ିଆ ଲାଗୁଛି, ତା ସହିତ ମୋତେ ଭୋକ ବି ଲାଗିଲାଣି। ଖାଇବା ପାଇଁ ଏଇଠି ଭିତରକୁ ନେଇକି ଆଲାଉ ନାହିଁ, ତ ମୋତେ ବାହାରକୁ ଗଲା ପରେ ହିଁ ଖାଇବାକୁ ପଡ଼ିବ। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଲାଗୁଛି, କ'ଣ କେଜାଣି ଜାଣିନି। ଏଇଟା ମଟର ଟାଇପ୍ର ଜିନିଷ, ଗାଡ଼ିରେ ଯେମିତିକି ମୁଁ ଆଡ଼ଭର୍ଟାଇଜ୍ ଦେଖେ, ମୋବିଲ ପକାଇଲା ପରେ ସେଇ ଟାଇପ୍ର ଜିନିଷ। ସବୁଥିରୁ ମୁଁ ଚେକ୍ କରି କରି ଯାଉଛି କ'ଣ କ'ଣ ଅଛି, କ'ଣ କ'ଣ ସବୁ ଅଛି। ତ ଆପଣମାନେ ବି ଦେଖନ୍ତୁ, ଏଇଟା କ'ଣ ଟଚ୍ ହେଉଛି, କ'ଣ ହେଉଛି ମୁଁ ଜାଣିନି ଭଲରେ। ମ୍ୟାଗ୍ନେଟ୍ ଟାଇପ୍ର ବୋଧେ I think. ଏବେ ଫାଇନାଲି ସରିଲା, ଏବେ ଭୋକ ଲାଗିଲାଣି, କ'ଣ ଖାଇବାକୁ ଯିବା।
रुको जरा, सबर करो।
Wait a minute.
Finally ଯେଉଁଟାକି ମୁଁ ୱେଟ୍ କରିଥିଲି, ବହୁତ ଟାଇମ୍ ହେଲା ୱେଟ୍ କରିଥିଲି, ଭଗବାନଙ୍କର ଦୃଶ୍ୟ ସରିଲା। ଦୃଶ୍ୟ ସରିଲା ପରେ ମୁଁ ଆସିଲି, ସାଇନ୍ସ ପ୍ରୋଜେକ୍ଟ ଦେଖିଲି। ସାଇନ୍ସ ପ୍ରୋଜେକ୍ଟ ପରେ ମୁଁ ଆସିଛି, ଏବେ ପାର୍କରେ ଅଛି, ଯେଉଁଟାକି ପାର୍କରେ ବୁଲୁଛି, ପାର୍କର ଦୃଶ୍ୟ ଦେଖୁଛି। କାରଣ ଏଇଠି ଷ୍ଟେପ୍ ବାଇ ଷ୍ଟେପ୍ ଅଛି, ଷ୍ଟେପ୍ ବାଇ ଷ୍ଟେପ୍ ପରେ ହିଁ ବାହାରକୁ ଯାଇପାରିବ, ଯେଉଁଟାକି ପୁଣି ଥରେ ଏଇଟା ସବୁ ସରିଲା ପରେ ହିଁ ତୁମେ ଗେଟ୍ ପର୍ଯ୍ୟନ୍ତ ଯାଇପାରିବ, ଯେଉଁଟାକି ବାହାରକୁ ଯାଇପାରିବ। ତ ଏସବୁ ଆପଣଙ୍କୁ ଦେଖିବାକୁ ପଡ଼ିବ, ଯେଉଁଟାକି ବହୁତ ବଢ଼ିଆ ଜିନିଷ। ଆପଣମାନେ ଯଦି ଛୋଟ ଛୁଆଙ୍କୁ ନେଇକି ଆସୁଛନ୍ତି, ଏସବୁ ଆପଣ ଦେଖିଲା ବେଳକୁ ନା ଛୋଟ ଛୁଆଙ୍କର ଇଣ୍ଟରେଷ୍ଟ ହିଁ ଖତମ ହେବନି, ଯେଉଁଟାକି ବହୁତ ବଢ଼ିଆ ଲାଗିବ।
ଭୂତ।
ଆସୁଛନ୍ତି, ଭଗବାନଙ୍କୁ ଦେଖାଉଛନ୍ତି, ସାଇନ୍ସ ପ୍ରୋଜେକ୍ଟ ଦେଖାଉଛନ୍ତି, ପାର୍କ ଅଛି, ପାର୍କ ଦେଖାଉଛନ୍ତି, ଛୋଟ ପିଲାମାନେ ଖେଳିବା ପାଇଁ ଦେଖାଉଛନ୍ତି, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଜାଗା ଏଇଟା ଦେଖିବା ପାଇଁ। ଆପଣମାନେ ଯଦି ଆସୁଛନ୍ତି, ଆସନ୍ତୁ ଏ ଜାଗାକୁ, ଆପଣମାନେ ଦେଖିକି ଯାଇପାରିବେ, ବହୁତ ବଢ଼ିଆ ଜାଗା ଅଛି। ଆଉ ଯଦି ଯାଇପାରୁନାହାନ୍ତି, ଆପଣମାନେ ଯାଇପାରିବେନି ଏଇ ଜାଗା ଦେଖିବା ପାଇଁ, ତ ମୋ ଭିଡ଼ିଓ ଦେଖିକି ଏନ୍ଜୟ କରନ୍ତୁ, ଯେଉଁଟାକି ମୁଁ ଏବେ ଯେମିତି ଏନ୍ଜୟ କରୁଛି, ତ ଆପଣମାନେ ବି ଏନ୍ଜୟ କରନ୍ତୁ। ଏନ୍ଜୟ କରିକି କୁହନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ସେ ତାକୁ ଖେଳେଇବାରେ ଚାଲିଛି, ସେ ଡରୁଛି, ହେଲେ ବି ଖେଳାଇବାରେ ଚାଲିଛି, ଯେଉଁଟାକି ଇଣ୍ଟରେଷ୍ଟିଂ।
ଇଏ ହେଉଛନ୍ତି ଆମର ଡେଭିଲ୍। ମୋ ମଶକଲି କଥା ମନେ ପଡ଼ିଗଲାଣି, ଘରେ ମୁଁ ଛାଡ଼ିକି ଆସିଛି ଆମର ତିନିଟା।
ଯେଉଁଟାକି ମୁଁ ଆସିଥିଲି ବହୁତ ଟାଇମ୍, ଯେଉଁଟାକି ବହୁତ ସକାଳୁ ବାହାରିଥିଲି। ସକାଳୁ ବାହାରିକି ସେଇଠି ପହଞ୍ଚୁ ପହଞ୍ଚୁ ମୋତେ ହେଇଯାଇଥିଲା 11ଟା 12ଟା ହେଇଯାଇଥିଲା। ଏବେ ମୁଁ ବହୁତ ମାନେ ଏତେ ଟାଇମ୍ ହେଇଗଲାଣି, ଯେଉଁଟାକି ଜଣାପଡ଼ିଲାନି। ମଝିରେ ଭୋକ ଲାଗୁଥିଲା, ଭୋକ ଏବେ କଣ୍ଟ୍ରୋଲରେ ଅଛି। ଏବେ ମୁଁ ଆସିଛି ହଣ୍ଟେଡ଼ ହାଉସ୍, ଯେଉଁଟାକି ହଣ୍ଟେଡ଼ ହାଉସ୍ ମୁଁ ଆପଣଙ୍କୁ ସେଇଠି ବହୁତ ସାଉଣ୍ଡ ହେଉଥିଲା, ମୁଁ କହୁଥିଲି ଭୂତ। ତ ସେଇ ହଣ୍ଟେଡ଼ ହାଉସ୍କୁ ମୁଁ ପହଞ୍ଚି ହଣ୍ଟେଡ଼ ହାଉସ୍ର ଭିତରକୁ ଟିକେ ଏଣ୍ଟ୍ରି କରିବା ଏବେ। ଏଇଟିର ସାଉଣ୍ଡ ମୁଁ ଏତେ ଦେଇପାରିବିନି, କ'ଣ ପାଇଁ ନା କପିରାଇଟ୍ ଆସିବ। କାରଣ ମୋତେ ଲାଗୁଛି ଏଇ ଭିଡ଼ିଓରେ ମୋର କପିରାଇଟ୍ ଆସିବ, କ'ଣ ପାଇଁ ନା ବହୁତ ସାରା ଗୀତ ଅଛି, ବହୁତ ସାରା ବାହାର ଟ୍ୟୁନ୍ ଅଛି, ଯେଉଁଟାକି ହେଲେ ବି ମୁଁ ବହୁତ ଜାଗାରେ କଣ୍ଟ୍ରୋଲ୍ କରିବା ପାଇଁ ମ୍ୟୁଟ୍ କରିଛି, କିନ୍ତୁ ହେଲେ ବି ଟିକେ ଡାଉଟ୍ ଅଛି। ବହୁତ ଚିଲଉଛନ୍ତି, ବହୁତ ଚିଲଉଛନ୍ତି, କାନ ଫାଟି ଯାଉଛି।
ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କୁହନ୍ତୁ କେମିତି ହେଇଛି।
ଦୂରରୁ ଗୋଟେ ଜିନିଷ ଦେଖିଲି, ଯେଉଁଟାକି ଦେଖନ୍ତୁ, ଆପଣମାନଙ୍କୁ ବି ଦେଖାଯାଉଥିବ, ଶିବ ବସିଛନ୍ତି, ତାଙ୍କ ଜଟା ଉଡ଼ୁଛି, ଆଉ ଯେଉଁଟାକି ବହୁତ ସୁନ୍ଦର ଲାଗିଲା ମୋତେ। ଦେଖନ୍ତୁ, ଭିତରକୁ ତ ଆଉ ଅଧିକ ଯାଇପାରିବିନି, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଫାଇନାଲି ଖତମ ହେଇ ଆସିଲାଣି, ଏବେ ଯିବା ଟାଇମ୍ ଆସିଗଲାଣି। ବହୁତ ବୁଲିଲି, ବୁଲିଲା ପରେ ଏବେ ଯିବା ଖାଇବା। ବହୁତ ଭୋକ ଲାଗୁଛି, ଯେଉଁଟାକି ମୁଁ କହିଥିଲି ଆପଣମାନଙ୍କୁ ଖାଇବା ପାଇଁ। ଏବେ ଟାଇମ୍ ହେଇଗଲାଣି, ଏଣ୍ଟ୍ରି ମାନେ ଏକ୍ଜିଟ୍ ଗେଟ୍ ଆସିଗଲାଣି, ଆଉ ମୁଁ ଆସିଯାଇଛି ଖାଇବା ପାଇଁ ହୋଟେଲ। ହୋଟେଲରେ ଏତେ ତ କିଏ ଲୋକ ନାହାନ୍ତି। ଏଠି ଟୋକନ୍ ସିଷ୍ଟମ୍ ଅଛି, ଟୋକନ୍ ଏବେ ବନେଇବାକୁ ପଡ଼ିବ। ଟୋକନ୍ ବନେଇ ସାରିକି ଖାଇବା।
ମୁଁ ବି ଛୋଟ ପିଲା ହେଇଯାଇଛି ଆଜି, ବହୁତ ଖେଳୁଛି ଏବେ। ମୋ ମୁଣ୍ଡ ବୁଲେଇଲା। ସେତିକି ସେତିକି ସେତିକି।
ଏବେ ଏଇଠୁ ଖସିବା। ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆପଣଙ୍କର ଦିନ କେମିତି କଟିଲା କମେଣ୍ଟ କରନ୍ତୁ। ଫାଇନାଲି ଏତେ ସାରା ବୁଲିଲା ପରେ ଟିକେ ଖାଇବା ଖାଇ ସାରିକି ଏବେ ଯିବା। ଟେଷ୍ଟ କରିବା ଚଟନି ସହିତ, ଗ୍ରୀନ୍ ଚଟନି। ବଢ଼ିଆ ଅଛି। ଲାଲ ଚଟନି। ଏବେ ଖାଇବା।
मज़ा आया।